ଶୁଭ ସକାଳର ଶୁଭକାମନା ସହ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଓ ପ୍ରୀତିଭରା ଅଭିନନ୍ଦନ ଜଣାଉଛି। ତେବେ ଆଜିକାର ଏହି ପବିତ୍ର ରାମଚଣ୍ଡୀ ପୀଠରେ ସର୍ବପ୍ରଥମେ ମୁଁ ମା ରାମଚଣ୍ଡୀଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି ଏବଂ ଆଜିକାର ଏହି ଜମ୍ବୁଦ୍ୱୀପ ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ହେଲା ହେବା ପାଇଁ ଆୟୋଜିତ ହେଇଛି, ଆଜି ଚତୁର୍ଥ ଦିବସରେ ଜମ୍ବୁ ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ମେଳାର ଆୟୋଜନର କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ କିଛି ଅବଗତ କରିବି। ଅବଗତ କରିବା ପୂର୍ବରୁ ଏତିକି କହି ରଖେଁ, ଆମର ଏଠି ଆପଣମାନେ ଦେଖୁଥିବେ ଅନେକ ଗୁଡ଼ିଏ ବିଭାଗ ତାର ନିଜ ନିଜର ମେଳାର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ପରିବେଷଣ କରୁଛନ୍ତି। ତେବେ ଆମ ବିଭାଗଟି ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ଜିଲ୍ଲାର ତରଫରୁ ଏଠି ମହାକାଳପଡ଼ା ବ୍ଲକ ତାର TLM ଷ୍ଟଲ୍ଟିକୁ ଏଠି ଉପସ୍ଥାପନା କରିଛନ୍ତି। ଏ TLM ଷ୍ଟଲ୍ର ଉପାଦେୟତା, ଉପକାରିତା, ଆବଶ୍ୟକତା ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବାର ଆବଶ୍ୟକତା ରହିଛି। 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 ଆମ ଓଡ଼ିଶାରେ ଲାଗୁ ହୋଇସାରିଛି ଏବଂ ଏହି ଜାତୀୟ ଶିକ୍ଷାନୀତି ଅନୁସାରେ ଆମର ଶିଶୁ ବାଟିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶିଶୁ ବାଟିକାଠୁ ଆରମ୍ଭ କରି FLN ଗ୍ରେଡ଼ର ସମସ୍ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା କିପରି ଆନନ୍ଦମୟ ପରିବେଶ ଭିତରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନକୁ ଉପଲବ୍ଧି କରିବେ ଏବଂ ସେଥିରେ ବ୍ୟବହାର ହେଉଥିବା ଏହି TLM ଗୁଡ଼ିକ ସମ୍ପର୍କରେ ମଧ୍ୟ ଅବଗତ କରିବି। ଏଠି ଆମର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ତରଫରୁ ଶିକ୍ଷା ମଣ୍ଡଳ ଅଧିକାରୀ, ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ ତଥା ଆମର ପେଡ଼ାଗୋଜି କୋଅର୍ଡ଼ିନେଟର କ୍ରିଷ୍ଣା ସାହୁ ମ୍ୟାଡ଼ାମ୍ ଏବଂ ଆମର ସାଇନ୍ସ ସୁପରଭାଇଜର ପ୍ରକାଶ ସାର୍ ତଥା ଆମ ମହାକାଳପଡ଼ା ବ୍ଲକର ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ସମ୍ମାନୀୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳେଇ, BRCC Akshay Kumar Mohapatra ଏବଂ ABNO Bichitrananda Samal ମହୋଦୟ ଏବଂ ଏଠି ଉପସ୍ଥିତ ସମସ୍ତ ଏହି ବ୍ଲକର ସମସ୍ତ CRCC ବନ୍ଧୁ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଂଶଗ୍ରହଣ ଆଜି ଚତୁର୍ଥ ଦିବସରେ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆଗକୁ ନେଇଯିବ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଏହି କାର୍ଯ୍ୟକ୍ରମଟି ର ଶୋଭା ବର୍ଦ୍ଧନ କରିଥିବାରୁ ତାଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ସାଧୁବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ତେବେ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବିଦ୍ୟାଳୟ ସ୍ତରରେ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରହିଛି, ସେହି କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହିଁବି। ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଶ୍ଚିନ୍ତ ଭାବରେ ଶିକ୍ଷାକୁ ମାଗଣା ଦେବା ସହିତ ସେଠି MDMର ବ୍ୟବସ୍ଥା କରିଛି। ଆମର ମାଗଣାରେ ପୁସ୍ତକ, ମାଗଣାରେ ୟୁନିଫର୍ମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏଠି ଜାରି ରଖିଛି, ଯେମିତି ଧନ୍ଦାମୂଳକ ଶିକ୍ଷା, ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ପୋଷାକ ବିତରଣ ଏବଂ ସୁରଭି କାର୍ଯ୍ୟକ୍ରମ, ଏମିତି ଅନେକ କାର୍ଯ୍ୟକ୍ରମ ନିଜର ହାତମୁଠାକୁ ନେଇ ବିଦ୍ୟାଳୟରେ ଯେମିତି କୁନି କୁନି ପିଲାମାନଙ୍କର ସାମଗ୍ରିକ ବିକାଶ ସମ୍ଭବ ହୋଇପାରିବ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମ ବିଦ୍ୟାଳୟ ସ୍ତରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହୃଦୟତାର ସହିତ ଆନନ୍ଦମୟ ପରିବେଶ ଭିତରେ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧତାକୁ ବୃଦ୍ଧି କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ସେଇ ଯେଉଁ ପ୍ରୟାସ ଗୁଡ଼ିକ ରହିଛି, ଆମ ମହାକାଳପଡ଼ା ବ୍ଲକର ସମସ୍ତ CRCC ବନ୍ଧୁମାନଙ୍କର ଅବଦାନ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବଦାନକୁ ମୁଁ ହୃଦୟରୁ କୃତଜ୍ଞତା ଓ ସାଧୁବାଦ ଜଣାଉଛି। ଏବଂ ଏଠି ବିଶେଷ କରି ଆମ ମହାକାଳପଡ଼ା ବ୍ଲକର 5 ଗୋଟି କ୍ଲଷ୍ଟର ଏହି ଆୟୋଜନ କରିଛନ୍ତି, ଯଥା ଆମର ବତିଘର, ରାମନଗର, ବିବି କଲୋନୀ, ପ୍ରଭାକରପୁର ଏବଂ ଜଗମୋହନ କ୍ଲଷ୍ଟର। ତେବେ ମୋ ଅନ୍ତରରୁ ସମସ୍ତ CRCC ବନ୍ଧୁଙ୍କୁ ସାଧୁବାଦ, କୃତଜ୍ଞତା। ଏବଂ ଏଠି ମଧ୍ୟ ଲୋକାଲରେ ଅନେକ ଗୁଡ଼ିଏ ସାର୍ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ମଧ୍ୟ ନିଜର ଅଂଶଗ୍ରହଣକୁ ସାମିଲ କରି ଏହି କାର୍ଯ୍ୟକ୍ରମର ସଭାକୁ, ଏହି ଶୋଭାକୁ ମଣ୍ଡିତ କରିଛନ୍ତି। ତେବେ ମୋର ବିଶେଷ ଅନୁରୋଧ ରହିବ ଆପଣମାନଙ୍କୁ, ଆପଣମାନେ ଆସନ୍ତୁ, ଏ ପିଲାମାନଙ୍କ, କୁନି କୁନି ପିଲାମାନଙ୍କର ସାମଗ୍ରିକ ବିକାଶ କିପରି ସମ୍ଭବ ହୋଇପାରିବ, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମଟି କିପରି ଭାବରେ ସଫଳ ରୂପାୟନ ନେଇପାରିବ ଏବଂ ଏ ବର୍ଷ ଶିଶୁ ବାଟିକାର ଶୁଭାରମ୍ଭ କରାହେଇଛି, ଏ ଶିଶୁ ବାଟିକା ପିଲାମାନଙ୍କୁ କିପରି ଭାବରେ ଆମେ ଆନନ୍ଦମୟ ପରିବେଶ ଭିତରେ ଶିକ୍ଷଣ ଉପଲବ୍ଧତାକୁ ବୃଦ୍ଧି କରିବା, ସେଥିପାଇଁ ଏଇ TLM ମେଳାଟି ଆୟୋଜନ କରାହେଇଛି। ଏଇ TLM ମେଳାର ସମସ୍ତ ଉପକରଣ ଗୁଡ଼ିକୁ ଆପଣମାନେ ଦେଖନ୍ତୁ। ଏହି ଉପକରଣ ଗୁଡ଼ିକର ଆବଶ୍ୟକତା, ଉପାଦେୟତାକୁ ଆପଣମାନେ ଉପଲବ୍ଧି କରନ୍ତୁ। କିପରି ଭାବେ ପିଲାମାନେ ଏହି ଶିକ୍ଷଣ କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏଇ ଯେଉଁ ମୌଳିକ ସାକ୍ଷରତା TLMଟି ହେଇଛି, ଏଠି ସେମାନେ ବିଭିନ୍ନ ଅକ୍ଷର ଗୁଡ଼ିକ ରହିଛି। ଅକ୍ଷର ଗୁଡ଼ିକୁ ବ୍ୟବହାର କରି ସେମାନେ କିପରି ଭାବରେ ଶବ୍ଦ ଗଠନ କରୁଛନ୍ତି, ଟିକେ ଲକ୍ଷ୍ୟ ରଖନ୍ତୁ। ଏଠି ରା ଲେଖା ହେଇଥିଲା, ବ ରା ହେଇଗଲା ଏବଂ ଏଠି ତାକୁ ପୁଣି ଏପଟକୁ ଓଲଟେଇ ଦେଲେ ରାବ ହେଇଗଲା। ହଉ, ତେବେ ଏଇଭଳି ଢଙ୍ଗରେ ସବୁ କରାହେଇଛି। ଏଠି ସଂଖ୍ୟା ଜ୍ଞାନ ସମ୍ପର୍କରେ ସଚା ହେଇଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଦେଖନ୍ତୁ। ଶିଶୁ ବାଟିକାଠୁ ଆରମ୍ଭ କରିକି ନିପୁଣ ଭାରତ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ନିପୁଣ ଓଡ଼ିଶା ଏବଂ ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ଜିଲ୍ଲା ଆନୁକୂଲ୍ୟରେ ଏସବୁ ହେଇଛି। ଏଠି ଦେଖନ୍ତୁ, ସଂଖ୍ୟା ଜ୍ଞାନକୁ ନେଇକି କିପରି ଭାବରେ TLM ପ୍ରସ୍ତୁତ କରାହେଇଛି ଏବଂ ସେଠି ଅକ୍ଷର ଗହଳିକୁ ଦେଖନ୍ତୁ ଆପଣମାନେ। ତେବେ ଏଠି MDM ମଧ୍ୟ ପରିବେଷଣ କରାହେଉଛି। ତେବେ ଏହିସବୁ କାର୍ଯ୍ୟକ୍ରମକୁ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମର ସମସ୍ତ ବିଦ୍ୟାଳୟରେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ଏଇ TLM ମେଳାରେ ସାମିଲ ହୁଅନ୍ତୁ ଏବଂ ଏଇ TLM ମେଳାର ସଭାକୁ ବର୍ଦ୍ଧିତ କରନ୍ତୁ ଏବଂ ଏଇ ଜମ୍ବୁ ମହୋତ୍ସବ ଯେଉଁ ଆରମ୍ଭ ହେଇଛି 2025, ଏହାକୁ ମଧ୍ୟ ସଫଳ କରନ୍ତୁ। ଧନ୍ୟବାଦ।